ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲରେ ଆଜିର ପ୍ରକାଶିତ ଖବର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ବିଏସ୍ପି ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ନୂତନ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲା ରବୀନ୍ଦ୍ର ଗରଡ଼ିଆଙ୍କ ଅଧ୍ୟକ୍ଷତାରେ ମୁନିଖୋଲ ହାଇସ୍କୁଲ ପଡ଼ିଆରୁ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରି ପୋଲିସ କାର୍ଯ୍ୟକୁ ବିରୋଧ କରିବା ସହ ଜିତୁ ଜାକାସିକାଙ୍କୁ ଶୀଘ୍ର ଖଲାସ କରିବା ସହ ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି।
रायगढ़ जिला के सभापति भाई जीतू जाकिसिका, जो कि 21 तारीख को मुनिगुड़ा हॉस्पिटल के अंदर जो लोगों की समस्या को लेकर के जो डॉक्टर के पास में पूछने का जो काम किया, तो उन्होंने अभद्र भाषा में गाली दे करके उनको निकाला कि तुम कौन का लीडर है। तो उन्होंने अपनी बात को रखने के बाद में भी वहाँ के लोगों को वहाँ के डॉक्टर ने जो गाली देकर के अपमानित किया और देने के बाद में जीतू भाई की तरफ से एट्रोसिटी जो केस किया गया है, उसके ऊपर कोई प्रशासन का ध्यान नहीं है।
ମୁନିଗୁଡ଼ା ସହର ମୁଖ୍ୟ ବଜାର ଦେଇ ସହର ପରିକ୍ରମା କରି ପୋଲିସ ଥାନା ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଏସ୍ପି ଦଳର ହଜାର ହଜାର କର୍ମୀ। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 21 ତାରିଖ ଦିନ ମୁନିଗୁଡ଼ା ବ୍ଲକର ସକଟା ଗ୍ରାମରେ ବିଏସ୍ପି ନେତା ଜିତୁ ଜାକାସିକାଙ୍କ ସହ ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ଯୁକ୍ତିତର୍କ ପରେ ପୋଲିସ ଜିତୁଙ୍କୁ ଭୁଲ ଅଛି ବୋଲି କହି ଜିତୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଡକ୍ଟର ମହାପାତ୍ର ଓ ତାଙ୍କ ସହଯୋଗୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ବିଷୟକୁ ନେଇ ବିଏସ୍ପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଆଗାମୀ ଦିନରେ ଯଦି ଡାକ୍ତରଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଏସ୍ପି ଦଳ ପକ୍ଷରୁ ରାଜ୍ୟ ସାରା ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାରା ରାଜ୍ୟର ବହୁଜନ ସମାଜର ତଥା ଆଦିବାସୀ ସମାଜର ଗୋଟେ ଯୁବ ପ୍ରତିଭା, ଓଡ଼ିଶାର ଯୁବ ପ୍ରତିଭା ଜିତୁ ଜାକାସିକା ଆଜକୁ ହାରାହାରି 15 ବର୍ଷ ହେଲା ସେ ବହୁଜନ ସମାଜ ପାର୍ଟି ପାଇଁ କାମ କରୁଛନ୍ତି ତଥା ଅନେକ ଦୁଃଖ ସୁଖ ବୁଝୁଛନ୍ତି। ତ ତାଙ୍କ ସକଟା, ମୁନିଗୁଡ଼ା ପାଖର ଗୋଟେ ସକଟା ଯେଉଁ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ସବୁଦିନ ଡକ୍ଟର ଅନୁପସ୍ଥିତ ଥିବା ସତ୍ତ୍ୱେ ଅନେକ ଲୋକ ଆସିକି ଜିତୁ ଭାଇ ପାଖରେ ଅଭିଯୋଗ କଲେ। ତାପରେ ଜିତୁ ଭାଇ ସେ ହସ୍ପିଟାଲ ଯାଇକି ବୁଝିଲେ। ବୁଝିଲା ପରେ ସେନି ଯେଉଁ କାର୍ଯ୍ୟରତ ଡକ୍ଟର ସବ୍ୟସାଚୀ ମହାପାତ୍ର, ସେ ସବୁବେଳେ ଖାଲି ମୁନିଗୁଡ଼ା ହସ୍ପିଟାଲରେ ଥାଆନ୍ତି, ସେ ସେଠିକୁ ଯାଆନ୍ତି ନାହିଁ। ଯେତେବେଳେ ଫୋନ୍ କରିକି ଗଲା ବେଲେ, ଯେତେବେଳେ ଡକ୍ଟର ସେଠି ଗଲେ, ସେ ଦୁଇ ଜଣ ଭିତରେ କିଛି ବଚସା ହେଇଛି ଆଉ ଡକ୍ଟର ତାକୁ ମିସବିହେଭ୍ କରିଛି, ତୁଇ କିଏ, ତମେ କିଏ ମୋତେ ପଚାରିବା ପାଇଁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଶିବ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।